कैसे हो आप लोग? आज हम दिखाने वाले मैं कैसे खेलता हूँ।
ତାପରେ ବ୍ୟାକ୍ କରିଦେବୁ କ୍ୟାମେରା। ନମସ୍କାର, welcome back ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜି ତ କିଛି ବି ସେମିତି ରେସିପି ନାହିଁ, ତ ଏମିତି ଭାବିଲେ ଆପଣଙ୍କ ସହିତ ଟାଇମ୍ ପାସ୍ କରିଦେବୁ ନା କ'ଣ? ଧନ, ଏଠିକି ଆସି। ମୋ ପୁଅର ଆଜି ଛୁଟି ଅଛି ନା ସ୍କୁଲ, ସେଥିପାଇଁ କି ଧନ ଆମର ଖେଳୁଛନ୍ତି। ଦେଖିବେ ଖେଳ ଦେଖ। ଖାଇବା ଆଜି କରିବୁ? ସରି ସରି ସରି, ଖାଇବୁ କହ।
ମ୍ୟାଗି।
ମ୍ୟାଗି, ମ୍ୟାଗି। ହଉ, ଆଜି ତୋର ମୋର ମ୍ୟାଗି ଚ୍ୟାଲେଞ୍ଜ ହବ। ରେଡି?
ଅଛି ସ୍କୁଲ ଛୁଟି, ଟ୍ୟୁସନ ଛୁଟି, ମୋ ମାମା କହିଲେ ମ୍ୟାଗି କରିବା ପାଇଁ। ଏଇ ମୋ ମାମା ମ୍ୟାଗି କରୁଛନ୍ତି।
କହିଲା ଯେହେତୁ ତା ନାଗି ମ୍ୟାଗି କରିବା ପାଇଁ, ମୁଁ ଠିକ୍ ଅଛି, ଆଜି ଗୋଟେ ମ୍ୟାଗି ଚ୍ୟାଲେଞ୍ଜ କରିଦେବା। କିନ୍ତୁ ଧନ ମୋତେ ଠକିଦେଲା। ତା ପାଇଁକି ମ୍ୟାଗି କଲି। ମୁଁ ଭାବିଲି ଆଜି ଗୋଟେ ଚ୍ୟାଲେଞ୍ଜ କରିବି, ଚ୍ୟାଲେଞ୍ଜ ଭିଡ଼ିଓ ଛାଡ଼ିବି, ସେଇ ବାହାନାରେ ବି ତାର ବି ଶୀଘ୍ର ଶୀଘ୍ର ଖାଇବା ହେଇଯିବ। କିନ୍ତୁ ମୋତେ ଠକିଦେଲା। ମୁଁ ମ୍ୟାଗି 5 ଟଙ୍କା ଆଣି କଲି, ମସଲା ପକାଇଦେଲି, ଲୁଣ ଟିକେ ପକାଇଦେଲି, ଢଙ୍କେଇଦେଲି, ହେଇଗଲା। ଆଉ ମ୍ୟାଗି କେବେ କିଏ ଢଙ୍କେଇଛ? ମୁଁ ଢଙ୍କେଇ ଦେଇଛି, କାହିଁକିନା ପାଣି ସର୍ଟ ଥିଲା, ସିଝିବ ବୋଲି ସେ ଢଙ୍କେଇ ଦେଲି। ସେ କହିଲା, ଅଣ୍ଡା ପକାନା ମାମା, ମୁଁ ଅଣ୍ଡା ଖାଇବିନି। ତାପରେ ପିଆଜ ପକାନା, ଅଣ୍ଡା ପକାନା, ବିଲାତି ପକାନା, କିଛି ପକାନା। ଏଇଟା ଖାଲି କରିଦେଲି। ତାର ଖାଲି ଟିକେ ଟମାଟୋ ସସ୍ ପକାଇଲି, ପିଆଜ ବି ପକାଇଲି, ମନା କରିଥିଲା ଯେହେତୁ, ଚିଲି ସସ୍ ମନା କରିଥିଲା, ତ ମୁଁ ଟମାଟୋ ଚିଲି ସସ୍ ମୋର ପିଆଜ ପକାଇଦେଲି, ଖାଇଲି। ସେ
ଦେଖିଆ କିଏ ଫାଷ୍ଟ ହଉଛି, ଡୁଗୁଲ ହଉଛି ନା ମୁଁ ହଉଛି?
ନା ନା ନା, ମୁଁ ଖାଇବିନି।
ତାହେଲେ ଖା ଦେ, ମୁଁ ରଖିଦେ।
ହେଲା, ମୁଁ ଏନ୍ଜୟ କରି ଖାଇବି। ଏ ଯେଉଁ ଟିଭି ଦେଖିକି ଖାଇବି ବୋଲି ଧରିକି ପଳେଇଲା। ଆପଣମାନେ ଭାବୁଥିବେ କି ମୁଁ ତ ଖାଇଚାଲିଥିଲା ପରେ। ହଁ, ଆପଣମାନେ ଭାବୁଥିବେ କି ମୁଁ କ'ଣ ସବୁ ଧରିଛି। ଏସବୁ ହେଉଛି ମୁରୁଜ। ତ ଆମ ଅଙ୍ଗନବାଡ଼ି ଦିଦିଙ୍କର ଆବଶ୍ୟକ ଥିଲା ଆଜି ମୁରୁଜ, କ'ଣ ଯେଉଁ କାର୍ଡ଼ ବାଣ୍ଟୁଥିଲେ, ସେ କଳସ ବସେଇବେ ବୋଲିକରି ନେଇକି ମୁରୁଜ ପକେଇକି କଳସ ବସେଇଲେ। ଆଉ ତାପରେ ମୁଁ ଆସି ମୋର ଶାଗ ବି ସୁଦ୍ଧା ବାବୁ କାଲି ନେଇ ଆସିଥିଲେ କହୁଥିଲି।
ଆପଣମାନେ ଭାବୁଥିବେ ଯେ ଆଜି ରବିବାର, ରବିବାରରେ ଶାଗ କ'ଣ? ଶାଗ ଏଇଥିପାଇଁ କି କାଲି ମାର୍କେଟରେ ବାବୁ ନେଇଥିଲା ଯେଉଁ ଶାଗ, ଫେରିକି ଆସିଥିଲା, ସେ ରହିଥିଲା। ତ ତାକୁ ଭାବିଲି ନଷ୍ଟ ହେବା ଅପେକ୍ଷା ଭାଜି ଦେଇ ଖାଇଦେବା। ଆଉ ବାର ଥାଉ, ବାବୁ ତ ନାହାନ୍ତି, ବାରରୁ କ'ଣ ପାଇବା। ଭାବୁଥିଲି ବାରରେ କିଛି ଆଣିଥାନ୍ତି। ହଁ,
ସବୁ ଠିକ୍ ଅଛି।
କ'ଣ? ଝୁଣା ଧୂପ ଆଣେ ଦିଟା, ହାତ ପାଇବ ନା? କାଲି ସବୁ ଖାଇଦେଲି ନା, ହେରା 15 ଟଙ୍କା। କାଲି ସବୁ ଖାଇଦେଇ ଆଇଲୁ। ଆମ ପାଇଁ କ'ଣ ଆଣିଲୁ? ଲେ, ମୋ ପାଇଁ କ'ଣ ଆଣିଲୁ? କାଇଁ ଛେନା ଗୋଟେ ଆଣିଲୁନି, ମୁଁ ଖାଇଥାନ୍ତି। 15 ଟଙ୍କା ବା। ଆଣ। ମୁଁ ତ ସଭାସନ, ଆଉ ମୁଁ ସଭାସନ, ମୋ ଉପରେ ନା କ'ଣ?
ଯାହା କହିବୁ ଆଉ।
ଫୁଲ ଜିରା 5 ଟଙ୍କା ଦେଖି 200 ଗ୍ରାମ ନେଇଯା।
ଶାଢ଼ୀ ଖୋଲିଛି, ପିନ୍ଧିନି। ସେ ଶାଢ଼ୀଟା ଆଣିଥିଲି ଜମା ଥରେ ପିନ୍ଧି।
ଆ ଖେଳୁଛୁ? ଅଫିସ ଖୋଲା ଅଛି କି ତୋର? ଆଜି ରବିବାର। ତ ଆପଣମାନେ କ'ଣ କରୁଛନ୍ତି ଆଜି ଛୁଟିବାର? ଆମର ତ ବାବୁ ମାର୍କେଟ ପଳେଇଛନ୍ତି, ଆମର କିଛି ପ୍ଲାନିଂ ନାହିଁ, ଆମର ଛୁଟିବାର ନାହିଁ। ଯାହା ଛୁଆଙ୍କର ଛୁଟିବାର ଅଛି, ତାଙ୍କର ଯାହା କରିବେ। ଆମେ ତ କୁଆଡ଼େ ଧନ ଯାଇପାରିବାନି ବୁଲତେ।
ଯିବା।
କୁଆଡ଼େ ଯିବା? ପାର୍କ। ପାର୍କ ଯିବ? ହଁ, ବାପା ଏଇନା କହିବୁ ମୁଁ ଯିବିନି, ତତେ ନେଇଯିବ ତୋ ବାପା ପାର୍କ। ମୁଁ ଯିବିନି, ତୁ ଯିବୁ, ବାପା ଯିବେ। ମୁଁ ରାଗିଛି ନା ତୋ ବାପା ଉପରେ, ମୁଁ ଯିବିନି।
ମାମା।
ବିସ୍କୁଟ ଖାଉଛି। ପୁଅକୁ ବିସ୍କୁଟ ଆଉ ଚା ଦେଇକି ପଳେଇଲେ, ମାନେ ଧନ ତୁ ଖାଇଦେ, କାହିଁକିନା ମୋର ଆଜି ଲେଟ୍ ହେବ ରୋଷେଇ। ସେଥିପାଇଁ ମୋ ଯାଆର ମୋର ଗଲୁ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଦିଦି ଯେଉଁ କହୁଥିଲି, ଯେଉଁ କାର୍ଡ଼ ବାଣ୍ଟିବା କଥା ନୁହଁ, ମୋ ପ୍ରଧାନମନ୍ତ୍ରୀ ଯାହା ଦେଉଛନ୍ତି ଏବେ। ଆଉ କାଲି ଯାଇଥିଲୁ, ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଦେଖିଦିଅନ୍ତୁ।
ତ ଦୌଡ଼ି ଦୌଡ଼ିକା ଘରକୁ ଆସିଛି, କାହିଁକିନା ମୁଁ ପାଣି ବସେଇ ଦେଇ ଯାଇଛି, ମୋର ଖେଳନା ଗ୍ୟାସ୍ ବନ୍ଦ କର। ସାଙ୍ଗେ ସାଙ୍ଗେ ସେ ପେପରଟା ଧରିକି ମୁଁ ଧାଇଁଛି ଘରକୁ।
ଯାଇଛନ୍ତି, ନମ୍ବର ନେଇନାହାନ୍ତି।
ଆଉ ଘରକୁ ଆସିକି ଭାତ ବସେଇଲେ ଗୋଟେ ଘଣ୍ଟା ଭିତରେ ଯାହା ରୋଷେଇ ହେବ।
ନମ୍ବର ନେଇଛ ନା? ମୋବାଇଲରେ ତ ଯୋଉ ଆଧାର କାର୍ଡ ଯୋଉ ଲିଙ୍କ ଅଛି, ଯୋଉ ନମ୍ବର ନେଇଛୁ ନା?
ଯାହା ପାରିଲି ତାକୁ ତା ଭିତରେ ବି ଦୋକାନରେ ସଉଦା ଦିଅ, ରୋଷେଇ କର, ଘର କାମ କର।
ଆଧାର କାର୍ଡ ନେଇଛୁ, ତା ସହିତ ଯୋଉ ନମ୍ବରଟା ଲିଙ୍କ ଅଛି ସେଇଟା ନେଇଛୁ ନା?
ତା ଭିତରେ ସବୁ ଚାଲିଛି ମୋର ଡ୍ୟୁଟି। ଏତ ଲାଇଫଷ୍ଟାଇଲ୍ ଆପଣ ଦେଖୁଛନ୍ତି ଆଉ।
ନହେଲେ ଫୋନ କରିବୁ ତା କତିକି। ବର୍ଷା କତିକି।
मामा।
ହଁ।
हेलो गाइस, कैसे हो आप लोग? आज हम दिखाने वाले हैं हमारी गणेश। ठीक है।
जल्दी जल्दी ଆସିଲୁ ନା ବାରି।
ये है हमारी गणेश।
ତମ ଘରକୁ ତୁ ମାମୁଁ ତମ ଘରକୁ କାହିଁ?
हमारी गणेश, इसको କାଦୁଅ ଚକୁଡ଼ିକି ମନା ଯାଇଛି।
ବେବି ନେଇ ଆସିବ, ଏଇ ବାପା ନେଇ ଆସିବ ଯାଇକି ଆଉ।
କାହ୍ନା ଦାଦା, ଅମୁ ଭାଇ। ତ ଆଜି କିଛି ନାହିଁ, ଯେହେତୁ ବାବୁ ନାହାନ୍ତି, କିଛି ଆମର ଅଣା ହେଇନି। ତ ଘରେ ଆଜି ହେବ ଡାଲି ଆଉ ଶାଗ, ବାଇଗଣ ପୋଡ଼ାର ଦଳା ବା ଭର୍ତ୍ତା, ଆଉ ହେବ ଆମର ଅଣ୍ଡା ଆମଲେଟ୍। କିଏ ଖାଇବ? ଡୁଗୁଲୁ ଖାଇବ ନା? ଡୁଗୁଲୁଟା ଖାଇବ ନା? ବ୍ଲଗ୍ କରିବୁ ନା? କରିବୁ ନା ବ୍ଲଗ୍? ବ୍ଲଗ୍ କରିବୁ ନା? କରିବୁ ନା? କରିବୁ ନା? ହଁ, ହଉ, ଡୁଗୁଲୁ ବ୍ଲଗ୍ କରୁଛି, ଆପଣମାନେ
ये देखो, ये है हमारे किला, ये है मेरी कार और ये है मेरी छोटी सी दिखाने वाले एक। अब मैं जूम करके आपको दिखाता हूँ। जूम है क्या?
ଥାଉ।
ଭାତ ବସେଇ ଦେଇକି ଗୋଟେ ପଟ ଡାଲି ବି ବସେଇଦେଲି। ଡାଲି ଧୋଇ ଦେଇକି ସେଥିରେ ଆଳୁ, ହଳଦୀ, ଲୁଣ ପକେଇ ସିଝେଇଦେଲି।
ରୋଷେଇ ଘରେ ଖେଳୁଛି।
ତାପରେ ଶାଗ ବି ଧୋଇ ଆଣିଥିଲି।
ଖେଳନା କରିକି।
मुझे एडवेंचर करती है।
ଆଡଭେଞ୍ଚର ନା ଗୋଟେ ଆଡଭେଞ୍ଚର କରୁଛି।
ରୋଷେଇ ଘରେ ମୋର ଗୋଟେ ଛୁଆ ଖେଳୁଛି।
ରୋଷେଇ ଘରେ କିଏ ଖେଳେ କନି? କାହା ଘରେ ଛୁଆ ଏମିତି କରୁଛନ୍ତି, କମେଣ୍ଟ କରନ୍ତୁ।
ତାପରେ କଡ଼େଇ ବସେଇ ଦେଇକି ବି ସେଥିରେ ପଘାରିବି ବୋଲି ପିଆଜ କାଟି ଦେଇଥିଲି। ତା ଭିତରେ ତ ତେଲ ପକାଇ ଦେଇକି ଫୁଟଣ, ଶୁଖିଲା ଲଙ୍କା ପକାଇ ଫୁଟେଇଦେଲି। ସେ ଫୁଟିଲା ପରେ ପିଆଜ ପକାଇଦେଲି। ପିଆଜକୁ ଟିକେ ଭାଙ୍ଗି ଭାଙ୍ଗି ଦେଇକି ଭାଜି ଭୁଜା ଦେଲି ଆଉ ବିଲାତି ଗୋଟେ ପକାଇଦେଲି। ବିଲାତି ହେଲା ପରେ ଟିକେ ସେଥିରେ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଜଷ୍ଟ ପକାଇଦେଲି, ଡାଲମା ଭଳିଆ। ଡାଲି କଲେ ତ ଖାଲି ଖାଇବନି ତା ବାପା, ଟିକେ ମାନେ ଡାଲମା ସେ ଭଳିଆ ପଘାରି ଦିଏ। ତ ତାକୁ ବି ପଘାରି ଦେଲି, ସେ ହେଇଗଲା। ତ ଆପଣ ଆଡ଼େ ଡାଲମା ଏମିତି କରନ୍ତି କି ନାହିଁ ମୁଁ ଜାଣିନି ଅବଶ୍ୟ, କିନ୍ତୁ ମୁଁ ଏମିତି ହିଁ କଲେ। ଜଷ୍ଟ ଟିକେ ଚିନି ପକାଇଦେଲେ, କାହିଁକିନା ଟିକେ ମୁଗ ଡାଲିଟା ଟିକେ ଚିନି ନ ପକାଇଲେ ଭଲ ଲାଗେନି। ତା ଭିତରେ ଭାତ ହେଇଯାଇଥିଲା, ଭାତ ଗାଳି ଦେଇଥିଲି। ଭାତ ହେଇସାରିଲା ପରେ ଏଠାରେ ତେଲ ଗରମ କରିକି, କହୁଥିଲି ଶାଗ ଗୋଟା ଭଜା ଖାଇଛନ୍ତି ନା? ମୁଁ ଯେତେବେଳେ ଛୋଟ ଥିଲି, ଆମ ମନ୍ଦିରରେ ଯଜ୍ଞ ଯେତେବେଳେ ହୁଏ, ଆମେ କୁନି କୁନି ଛୁଆ ଥିଲୁ, ସେତେବେଳେ ସମସ୍ତେ ଗୋଟା ଭଜା କରନ୍ତି, ମାନେ ସେ ମନ୍ଦିରରେ କରନ୍ତି, ଏତେ ଟେଷ୍ଟ ଲାଗେ। ଆପଣମାନେ ଜାଣିଥିବେ, ମନ୍ଦିରରେ ସବୁ ଜିନିଷ ହିଁ ଭଲ ଲାଗେ। ତ ସେଇଠୁ ହିଁ ମୋର ମନେ ପଡ଼ିଲା, କାହିଁ ଟିକ ଟିକ କରି କାଟିମି, ଟାଇମ୍ ୱେଷ୍ଟ କରିମି, ସୁଧୁ ଗୋଟା ଭାଜିଦେବି। ଗୋଟା ଭାଜିଦେଲେ କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା। ପିଆଜକୁ ବେଶୀ ଭାଜିଲିନି, ମାନେ ବେଶୀ ଭାଜିଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ ଭାଜିକିନି ସେଥିରେ ଶାଗ ପକାଇକି ଦେଲି। ହେଇଗଲା ମୋର ଶାଗ ଭଜା, ଟେଷ୍ଟି ଟେଷ୍ଟି ଶାଗ ଭଜା। ଘରେ ଯେତେ ରାନ୍ଧ ସୁଧୁ ଭଲ ଲାଗିବନି, ସେଇ ଜିନିଷ ମନ୍ଦିରରେ ହେଇଥିବ, ଏତେ ସୁନ୍ଦର ଲାଗିବ, ଅମୃତ ଭଳିଆ ଲାଗିବ। ଆଉ ହୋଟେଲରେ ତ ନାଇଁ, ଛାଡ଼, ହୋଟେଲ ଖାଦ୍ୟ ମୋର ପସନ୍ଦ ବିଲକୁଲ ନୁହଁ। ମୁଁ ଘରେ ପଛେ ଲୁଣ ଲଙ୍କା ଲଗେଇକି ଖାଇଦେବି, ଲେମ୍ବୁ ପକେଇକିନି, କିନ୍ତୁ ହୋଟେଲ ଖାଇବା କଥା କହିଲେ ମୋ ନାଇଁ। ମୁଁ ହୋଟେଲ ମୁଁ।
ଯେମିତିକି ବାବୁ ବି ସେମିତି, ସେ ହୋଟେଲ ଜିନିଷ ଖାଇବାକୁ କେବେ ବି ପସନ୍ଦ କରନ୍ତିନି। ତ ଏପଟରେ ବାଇଗଣ 2ଟା ଫଳି ଭାଜିଦେଲି ଦଳିବା ପାଇଁକି, ଆଉ ବିଲାତି 2ଟା ବି ଭାଜିଦେଲି। ଭାବିଲି ପିଆଜ ପକେଇକି ଲଙ୍କା ପକେଇକି ଦଳିବି। ଆଉ ଏପଟରେ ମୁଁ ଅଣ୍ଡା ଆମଲେଟ୍ କରୁଥିଲି। ଧନ ଆସି କହିଲା, "ମାମା, ମୁଁ ଅଣ୍ଡା ସିଝା ଖାଇବି।" ମୁଁ ନା, ତୋ ନାଗି ତେଲ ଭଗିଛି କଡ଼େଇରେ, ମୁଁ ଅଣ୍ଡା ଆମଲେଟ୍ କରିଦେବି, ଖାଇଦେବା। ଆଉ ପୁଣି ତୋ ନାଗି ନା ସିଝେଇବି ନା। ଆଉ ତ ମାମା, ମୁଁ ଅଣ୍ଡା ସିଝା ଖାଇବି। ମୁଁ ଅଣ୍ଡା ସିଝା କ'ଣ କରିବି ନା କି ତେଲ ଭଗିଛି, ଆମଲେଟ୍ କରିଦେନେ ଖାଇଦେବା ନା। ତ ତା ପାଇଁକି ସୁଦ୍ଧା ଗୋଟେ କଡ଼େଇରେ ପକେଇଦେଲେ, କିନ୍ତୁ ଆଇଲା ବେଳକୁ ପୋଡ଼ିଗଲା। ସେଇଟା ଜଣେ ଗରମ ଖାଇଲା ନା। ତ ଅଣ୍ଡା ଆମଲେଟ୍ ଆମର ହେଇଗଲା। ଭାତ ଥାଳି ଆମର ରେଡ଼ି ହେଇଗଲା। ଅଣ୍ଡା ଭଜା, ବିଲାତି ବାଇଗଣ ଦଳା, ଡାଲି, ଶାଗ, କାକୁଡ଼ି। ତ ଆଜିର ଟେଷ୍ଟି ଟେଷ୍ଟି ଖାଇବାଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସାହାଯ୍ୟରେ କହିବାକୁ ଭୁଲିବେନି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍।